ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ଉମୁରୀ ଗ୍ରାମରେ ୭୩ ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ୭୩ ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏଥିରେ ସମାଜସେବୀ ଶ୍ରୀମତୀ ସାବିତ୍ରୀ ବେହେରା ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଖାତା, କଲମ, ଚକୋଲେଟ ଓ ବିସ୍କୁଟ ବଣ୍ଟନ କରିଥିଲେ। ସେ ପ୍ରତି ସପ୍ତାହରେ ଉମୁରୀ ଗ୍ରାମକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆଉ କୁନି କୁନି ପିଲାମାନେ ମଧ୍ୟ ଆଗ୍ରହ ସହକାରେ ତାଙ୍କ ପାଠ ପଢ଼ାକୁ ଅତି ମନୋଯୋଗର ସହ ଗ୍ରହଣ କରୁଛନ୍ତି। ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଏହି କାମରେ ସହଯୋଗ କରୁଛନ୍ତି। ତାଙ୍କରି ଏଭଳି ମହତ୍ କାର୍ଯ୍ୟକୁ ଗ୍ରାମବାସୀମାନେ ଅତି ଆପଣାର ସହ ଆଦରି ନେଇଛନ୍ତି।
ମୋ ନାଁ ମାନସୀ ନାୟକ। ଆମେ ଏଠି ପାଠ ପଢ଼ିବାକୁ ଆସିଛୁ ଆଉ ଆଜିର ସାଧାରଣତନ୍ତ୍ର ଦିବସରେ ଏଠି ଇଏ କରୁଛୁ ମାନେ।
କୋଉ ଦିଦି ଆସିଥିଲେ?
ସାବିତ୍ରୀ ଦିଦି।
ସପ୍ତାହ?
ହଁ, ସପ୍ତାହକୁ ଦୁଇଥର ଆସିକି ପାଠ ପଢ଼ାଉଛନ୍ତି। ତାଙ୍କେ ଆମକୁ ସ୍ନେହ ମମତାରେ ପାଠ ପଢ଼ାନ୍ତି।
ସାବିତ୍ରୀ ବେହେରା, ମୁଁ ଜଣେ ସମାଜସେବୀ। ମୁଁ ଇରିଗେସନ୍ କଲୋନୀ ଜୟପୁରରୁ ଆସିଛି।
ଛୋଟ ଛୋଟ ପିଲାମାନଙ୍କୁ କ'ଣ ଦେବା ପାଇଁ?
ଆଜି ଜାନୁଆରୀ 26 ଦିନରେ, ଶୁଭ ଦିନରେ ସବୁ ପିଲାମାନଙ୍କୁ ଖାତା, ପେନ୍, ବିସ୍କୁଟ, ଚକୋଲେଟ୍ ସବୁ ବାଣ୍ଟା ହେଲା। ସେମାନେ ଭଲରେ ପାଠ ପଢ଼ିବେ କିପରି, ସେଥିପାଇଁ ସେମାନଙ୍କୁ ଆଜି ଦିଆହେଲା।
ଆଗାମୀ ଦିନରେ ତାଙ୍କ ପାଇଁ ଭବିଷ୍ୟତ କ'ଣ ଅଛି?
ହଁ, ସେମାନଙ୍କୁ ତ ମୁଁ ଫ୍ରି ଟ୍ୟୁସନ୍ ବି ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ପିଲାମାନେ କେମିତି ପାଠ ପଢ଼ିବେ, ସବୁ ଶିଖିବେ ଏଇଠି ଆମର କୋରାପୁଟ ଜିଲ୍ଲାର, ସେଥିପାଇଁ ମୁଁ ଦୃଷ୍ଟି ଦେଉଛି। ସବୁ ଗାଁ ଗାଁ ବି, ଅନ୍ୟ ଗାଁ ଯାକକୁ ବି ଯାଇକିନା ପିଲାମାନଙ୍କୁ ପ୍ରୋତ୍ସାହିତ ଦେବି। ଆଉ ସେମାନେ କେମିତି ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ମୁଁ ଏ ଅଭିଯାନ ଚଳାଉଛି।
ଆପଣ ପ୍ରତ୍ୟେକ ଦିନ ଆସୁଛନ୍ତି?
ନାଇଁ, ପ୍ରତ୍ୟେକ ଦିନ ନାହିଁ, ସପ୍ତାହକୁ କେତେ ଦିନ।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.